ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯୋଉ ଜନସ୍ୱାର୍ଥ ମାମଲା ଦିଲ୍ଲୀପ ବରାଳଙ୍କ ପକ୍ଷରୁ ହେଇଥିଲା ଏବଂ ସେଥିରେ ପକ୍ଷ ରଖାଯାଇଥିଲା, ଆଉ ପୁରୀର ଜିଲ୍ଲାପାଳ ପକ୍ଷ ରହିଥିଲେ ଏବଂ ଓବିସିସି ରହିଥିଲେ ଏବଂ ତାଙ୍କ ସହିତ ଟାଟା କନଷ୍ଟ୍ରକ୍ସନ, ଟାଟା ପ୍ରୋଜେକ୍ଟକୁ ମଧ୍ୟ ରଖାଯାଇଥିଲା, ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ପକ୍ଷ ରଖାଯାଇଥିଲା ଏବଂ ସେ ମାମଲାରେ ଆଜି ହିଁ ତାର ହିୟରିଂ ରହିଛି। ହିୟରିଂ ପ୍ରାୟ ଦିନ 11ଟାରୁ 12ଟା ଭିତରେ ହିୟରିଂ ହେବାର ସୂଚନା ଆସୁଛି। ତେଣୁ ହିୟରିଂ ପୂର୍ବରୁ ଯୋଉ ନିର୍ଦ୍ଦେଶ ରହିଥିଲା ରାଜ୍ୟ ସରକାର ଏବଂ ଏଏସ୍ଆଇ କି ନିର୍ଦ୍ଦେଶ ରହିଥିଲା ଯେ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନ ଏବଂ ଏଏସ୍ଆଇ ମିଳିତ ଭାବେ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନର ରିପୋର୍ଟ ଦାଖଲ କରିବେ ହାଇକୋର୍ଟଙ୍କ ନିକଟରେ ଏବଂ ହାଇକୋର୍ଟ ଆଜି ହିୟରିଂ କରିବେ। କିନ୍ତୁ ଏଇ ଯୋଉ ଭିତରେ ଅବଧି ଭିତରେ ଆମେ ଦେଖିବାକୁ ପାଇଥିଲୁ ଯେ ନା ରାଜ୍ୟ ସରକାରଙ୍କ ତରଫରୁ, ନା ଜିଲ୍ଲା ପ୍ରଶାସନ ତରଫରୁ, ନା ଏଏସ୍ଆଇ ତରଫରୁ ସ୍ଥିତିକୁ କୌଣସି ମତେ ଅନୁଧ୍ୟାନ କରାଗଲା ନାହିଁ। ମଝିରେ ଗୋଟେ ଦିନ ସୂଚନା ଆସିଲା ଯେ ଏଏସ୍ଆଇ ର ଡିଜି ଏବଂ Secretary to the Culture Ministry, କେନ୍ଦ୍ର ମନ୍ତ୍ରଣାଳୟର ସେମାନେ ଆସିବେ ଏବଂ ଅନୁଧ୍ୟାନ କରିବେ, ଯାହାକୁ ନେଇକରି ଫଳକକୁ ପ୍ରଥମେ ହଟେଇ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଫଳକ ଲାଗିଲା ସିଧା ଏବଂ ଫଳକ ଯୋଉ ଲାଗିଲା ସେଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଆଟ ଯୋଉ ରହିଥିଲା ହେରିଟେଜ ସିଟି ପୁରୀ, ତାକୁ ମଧ୍ୟ ହଟେଇ ଦିଆଗଲା। କେବଳ ମେଲ୍ ଟଏଲେଟ, ଫିମେଲ ଟଏଲେଟ ରହିଲା ଏବଂ ଯୋଉ କିଓସ୍କ ଯୋଉ ରହିଥିଲା, ଇନଫର୍ମେସନ କିଓସ୍କ ପଶ୍ଚିମ ଦ୍ୱାର ସମ୍ମୁଖ ଭାଗରେ, ତାକୁ ମଧ୍ୟ ହଟେଇ ଦିଆଗଲା। ତେଣୁ ଏଇ ଯୋଉ ଆଶା ଆଶଙ୍କା ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି କାର୍ଯ୍ୟ କରାଗଲା, ତାକୁ ନେଇକରି ମଧ୍ୟ ସନ୍ଦେହ ଉପୁଜିଲା। କିନ୍ତୁ ସେ ସମୟରେ ଦେଖିବାକୁ ମିଳିଲା ନା ଏଏସ୍ଆଇ ର କୌଣସି ଅଧିକାରୀ ମଧ୍ୟ ଆସିଲେ ନାହିଁ କି ମିନିଷ୍ଟର କଲଚର ର କୌଣସି ଅଧିକାରୀ ଆସିଲେ ନାହିଁ। ଏବଂ ଗତକାଲି ମଧ୍ୟ ସିଭିଲ ଜଜ୍ ସିନିୟର ଡିଭିଜନରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି, 11 ଜଣଙ୍କୁ ପକ୍ଷ ରଖାଯାଇଛି। ଯୋଉ ମାମଲା ରୁଜୁ କରାଯାଇଛି, ଗୋଟେ ପୁରୀ ବାର ଆସୋସିଏସନ ତରଫରୁ କରାଯାଇଛି, ଆଉ ଆଇନଜୀବୀ ବିଶ୍ୱନାଥ ଦାସଙ୍କ ତରଫରୁ ଗୋଟେ କରାଯାଇଛି ଏବଂ ତା ସହିତ ଗୋଟେ ଲୋକନାଥ ସୁଆର ଏବଂ କାଶୀନାଥ ଖୁଣ୍ଟିଆ ତାଙ୍କ ତରଫରୁ ମଧ୍ୟ କରାଯାଇଛି। ସେଥିରେ 11 ଜଣଙ୍କୁ ପକ୍ଷ ରଖାଯାଇଛି। ସିଭିଲ ଜଜ୍ ସିନିୟର ଡିଭିଜନରେ ଯୋଉ ମାମଲା ରୁଜୁ କରାଯାଇଛି, ସେଥିରେ ବିଶେଷ କରି ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ 100 ମିଟରର ପରିଧି ଭିତରେ ଯେହେତୁ ନିଷିଦ୍ଧାଞ୍ଚଳ ରହିଛି, ସେ ନିଷିଦ୍ଧାଞ୍ଚଳ ଭିତରେ କିଭଳି ଅନୁମତି ନ ଦିଆଯାଇ କିଭଳି ନିର୍ମାଣ କାର୍ଯ୍ୟ ଚାଲିଛି, ତାକୁ ନେଇକରି ପ୍ରଶ୍ନ ଉଠାଯାଇଛି ଏବଂ 11 ଜଣଙ୍କୁ ପକ୍ଷ ରଖାଯାଇଛି। ସେ 11 ଜଣ ହେଉଛନ୍ତି ନ୍ୟାସନାଲ ମନୁମେଣ୍ଟସ ଅଥରିଟି ରଖାଯାଇଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ରଖାଯାଇଛି, ଶ୍ରୀମନ୍ଦିର ପରିଚାଳନା କମିଟି ରହିଛନ୍ତି ଏବଂ ଜିଲ୍ଲାପାଳ, ଓବିସିସି ଏବଂ ତାଙ୍କ ସହିତ ରହିଛନ୍ତି ଯେ ଟାଟା ପ୍ରୋଜେକ୍ଟକୁ ମଧ୍ୟ ପକ୍ଷ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ମିନିଷ୍ଟ୍ରି କଲଚର ଯୋଉ କେନ୍ଦ୍ର ମନ୍ତ୍ରଣାଳୟରେ ମଧ୍ୟ ପକ୍ଷ ରଖାଯାଇଛି। ଅନ୍ୟପଟେ ଇଏ ଯୋଉ ପ୍ରାଚୀର ଦେଖାଉଛି ମୁଁ, ଏ ପ୍ରାଚୀରକୁ ନେଇକରି ମଧ୍ୟ ଏବେ ପ୍ରଶ୍ନ ଉଠିଲାଣି ଯେ କିଭଳି ଭାବେ ଯେତେବେଳେ କେବଳ ଅନୁମତି ଦିଆଯାଇଛି ଯୋଉଟାକି ଭକ୍ତଙ୍କ ଆମିନିଟିସ୍ ପାଇଁ, କେବଳ ଟଏଲେଟ କରିବା ପାଇଁ କିମ୍ବା ସେଲ୍ଟର ପାଭିଲିୟନ କରିବା ପାଇଁ ଏଇ ଅନୁମତି ଯୋଉ ଲିଟିଲ ବିଟ୍ ଅନୁମତି ମିଳିଛି, ଯାହାକି ଭକ୍ତଙ୍କ ଆମିନିଟିସ୍ ପାଇଁ କରାଯିବ, ସେ ସମୟରେ 55 ମିଟରର ପରିଧିରେ ଯୋଉ 75 ମିଟର ଯୋଉ ଅଧିଗ୍ରହଣ କରାଯାଇଛି, ଯୋଉଟାକି ଡାଇରେକ୍ଟ ସେଲରେ ଅଧିଗ୍ରହଣ କରାଯାଇଛି, ସେ 55 ମିଟର କେଉଁଠୁ ଆସିଲା, ଏହାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଲାଣି ଯେ 55 ମିଟରରେ ଯୋଉ ବ୍ୟାରିୟର ହବ, ଯୋଉ ମିନି ମେଘନାଦ ପ୍ରାଚୀର ତିଆରି କରାଯିବ, ତାହା ଅନୁମତି ଦିଆଯାଇଛି ନା ନାହିଁ, ଏହା ମଧ୍ୟ ଗୋଟେ ପ୍ରଶ୍ନ ଉଠିଲାଣି ଯେ ଏହାକୁ କଣ ଅନୁମତି ଦିଆଯାଇଛି କି 55 ମିଟରରେ ପ୍ରାଚୀର ତିଆରି କରାଯିବ ଏବଂ ତାପରେ 20 ମିଟରରେ ଆପଣଙ୍କର ଯୋଉ ଜୋନ୍ ଗୁଡ଼ିକ କରାଯିବ, ଯୋଉ ମାନେ ଚଲାପଥ କରାଯିବ, ଯାତାୟାତ ପାଇଁ ଟୁ we traffic କରାଯିବ, ଏସବୁ ସିଷ୍ଟମ କରାଯିବ। ଯଦି ବା ଯୋଉ ଭକ୍ତଙ୍କ ଆମିନିଟିସ୍ ପାଇଁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି, ତାହେଲେ ବ୍ୟାରିୟର କୁଆଡେ ଆସିଲା? 55 ମିଟରରେ ଯୋଉ ପ୍ରାଚୀର ତିଆରି କରାଯିବ, ବିଭାଜିତ କରିବ 75 ମିଟରକୁ 55 ମିଟର ଏବଂ 20 ମିଟରରେ, ଏହାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଲାଣି। ତେଣୁ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନଟିଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ।
ଓକେ ମଧୁସୂଦନ, ବର୍ତ୍ତମାନ ଯୋଉ ଖବର ଆପଣ ଦେଲେ, ବର୍ତ୍ତମାନ ରିପୋର୍ଟ ହାଇକୋର୍ଟ ତାଙ୍କର କଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ରାଜ୍ୟ ସରକାର କଣ ପକ୍ଷ ରଖୁଛନ୍ତି, ଯେଉଁଭଳି ଭାବରେ ଫଳକକୁ ହଟାଇଦେବା, ନିଷିଦ୍ଧାଞ୍ଚଳ ଭିତରେ ନିର୍ମାଣ କାର୍ଯ୍ୟ କରିବା ଏବଂ ୟାରି ଭିତରେ କଣ ନିର୍ଦ୍ଦେଶ ରହୁଛି ହାଇକୋର୍ଟଙ୍କର, କିଭଳି ଯୁକ୍ତି ଉପସ୍ଥାପନ କରାଯାଉଛି ଏବଂ ଏନ୍ଏମ୍ଏ, ଏସ୍ଆଇ, ଜିଲ୍ଲା ପ୍ରଶାସନ ଏମାନଙ୍କୁ ମଧ୍ୟ ପକ୍ଷଭୁକ୍ତ ରଖାଯାଇଛି, ସେମାନଙ୍କର ମତ କଣ ରହୁଛି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସୂଚନା ସବିଶେଷ ବାବଦରେ ଦେଉଥିଲେ।